ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ ଏବଂ କଲ୍ୟାଣ କାମନା କରି ଓଡ଼ିଶାର ସଧବା ନାରୀ ଏ ବ୍ରତ ପାଳନ କରିବେ। ଏହି ଅବସରରେ ନୂଆ ଶାଢ଼ି, ଶଙ୍ଖା, ଶୃଙ୍ଗାର ସାମଗ୍ରୀ ପରିଧାନ କରି ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। ପର୍ବ ପାଇଁ ଏବେ ସପିଂ ମଲ୍ରୁ ଆରମ୍ଭ କରି ଶାଢ଼ି, ଗହଣା, ଷ୍ଟେସନାରୀ ଏବଂ ଫଳ ଦୋକାନ ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ ପରିବେଶ। ରେଶମ ସହର ବ୍ରହ୍ମପୁରରେ ବି ବ୍ୟାପକ ପ୍ରଭାବ ଏହାର ଦେଖିବାକୁ ମିଳିଛି। ପୂଜାକୁ ଆଖି ଆଗରେ ରଖି ପ୍ରତି ଛକରେ ବ୍ୟବସାୟୀମାନେ ପସରା ମେଲାଇଛନ୍ତି। ଏ ଉତ୍ସବର ଆନନ୍ଦ ଭିତରେ ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି ବର୍ଦ୍ଧିତ ମୂଲ୍ୟ। ସାବିତ୍ରୀ ପାଇଁ ଫଳର ଦର ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କର ଚିନ୍ତା ବଢ଼ାଇ ଦେଇଛି। ସାବିତ୍ରୀ ପାଇଁ ଫଳ ଦର ଆକାଶ ଛୁଆଁ ହୋଇଛି ଆଉ ଅହେତୁକ ଦରଦାମ ବୃଦ୍ଧି ହୋଇଛି। 40ରୁ 50 ଟଙ୍କାରେ ମିଳୁଥିବା ଫଳ ଏବେ 100 ଟଙ୍କା ପାର କରିଛି। ଛୋଟ ପଣସର ମୂଲ୍ୟ 150ରୁ 200 ଟଙ୍କା। ବଡ଼ ପଣସର ଦାମ 500 ଟଙ୍କା ହୋଇଛି। ଗୋଟିଏ ନଡ଼ିଆ ପାଇଁ ଏଣିକି ଗ୍ରାହକଙ୍କୁ 50 ଟଙ୍କା ଗଣିବାକୁ ପଡୁଛି। ତାଳ ସଜ ଡର୍ଜନ ପ୍ରତି 60ରୁ 70 ଟଙ୍କା ଏବଂ ଗୋଟା ସପୁରୀ ଏବେ 50 ଟଙ୍କା। ମାତ୍ର 5ଟି ଖଜୁରୀ କୋଳିର ଦାମ ହେଉଛି 10 ଟଙ୍କା ଆଉ ଆମ୍ବ କିଲୋ ପ୍ରତି ତ 100ରୁ 300 ଟଙ୍କା ଦର ପହଞ୍ଚିଛି। କମଳା 140 ଟଙ୍କା, ସେଓ ଏବଂ ଡାଳିମ୍ବ 240 ଟଙ୍କା, ଅଙ୍ଗୁର 120 ଟଙ୍କା ଏବଂ ଲିଚୁ 260 ଟଙ୍କାରେ ବିକ୍ରି ହେଉଛି। ତେବେ ଏହି ମହଙ୍ଗା ମାଡ଼ ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ବଡ଼ ବୋଝ ସଦୃଶ ହୋଇଛି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ବିବାହିତା ଝିଅ ଘରକୁ ସାବିତ୍ରୀ ଭାର ପଠାଇବାର ସ୍ୱତନ୍ତ୍ର ପରମ୍ପରା ଅଛି। ଏହି ପରମ୍ପରା ରକ୍ଷା କରିବା ପାଇଁ ଝିଅ ଘରକୁ ଭାର ନେଇ ଯିବାକୁ ଲୋକେ ବାଧ୍ୟ ହୋଇ ଫଳ ଦୋକାନରେ ପ୍ରବଳ ଭିଡ଼ ଜମାଉଛନ୍ତି ଏବଂ ଚଢ଼ା ଦରରେ ଜିନିଷ କିଣୁଛନ୍ତି। ପକେଟକୁ ବାଧୁଥିଲେ ମଧ୍ୟ ସାମାଜିକ ରୀତିନୀତି ଏବଂ ସ୍ନେହର ସମ୍ପର୍କ ଆଗରେ ଗ୍ରାହକ ଅସହାୟ ହୋଇ ଏ ବର୍ଦ୍ଧିତ ମୂଲ୍ୟକୁ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି। ବ୍ରହ୍ମପୁରର ଗୋସାଇ ନୂଆଗାଁ, ବିଜିପୁର, ଗିରି ମାର୍କେଟ, ଏସ୍ବିଆର୍ ମହିଳା କଲେଜ ସମ୍ମୁଖ ରାସ୍ତା, କମାପଲ୍ଲୀ, ହରିଡ଼ାଖଣ୍ଡି ଏବଂ ଇଞ୍ଜିନିୟରିଂ ସ୍କୁଲ ଛକ ଆଦି ପ୍ରମୁଖ ରାସ୍ତା କଡ଼ରେ ଭଳିକି ଭଳି ଫଳର ପସରା ଦେଖିବାକୁ ମିଳିଛି। ମୁଖ୍ୟତଃ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ପଣସ, ତାଳ ଏବଂ ଆମ୍ବ ଆଣି ମହିଳାମାନେ ବ୍ୟବସାୟ କରୁଛନ୍ତି। ଫଳ ବ୍ୟତୀତ ପୂଜା ଥାଳି ପାଇଁ ଆବଶ୍ୟକ ହେଉଥିବା ସ୍ୱତନ୍ତ୍ର ଶୃଙ୍ଗାର ପୁଟୁଳିର ଚାହିଦା ବି ଖୁବ୍ ଅଧିକ ଅଛି। ଏହି ପୁଟୁଳି ମଧ୍ୟରେ ସିନ୍ଦୁର, ବ୍ରତ, ଆଇନା, କାଠ ପାନିଆ, କଳା ମାଳି, ଗୁଆ ଏବଂ ଅଳତା ଆଦି ସାମଗ୍ରୀ ଅଛି, ଯାହାକୁ ମାତ୍ର 20 ଟଙ୍କାରେ ବିକ୍ରି କରାଯାଉଛି। ଶୃଙ୍ଗାର ସାମଗ୍ରୀର ମୂଲ୍ୟ କିଛି ମାତ୍ରାରେ ଆଶ୍ୱାସନା ଦେଉଥିଲେ ମଧ୍ୟ ଫଳ ବଜାରରୁ ଅହେତୁକ ଦର ବୃଦ୍ଧି ଚଳିତ ବର୍ଷ ସାବିତ୍ରୀ ବ୍ରତର ବଜେଟକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି।
ବର୍ତ୍ତମାନ ବାହାରୁ ତ ଗାଡ଼ି ଫାଡ଼ି ସବୁ ଆସିପାରୁନି ପେଟ୍ରୋଲ ପ୍ରୋବ୍ଲେମ୍ ପାଇଁ। ଯାହା ଏଇଠୁ ଲୋକାଲ ଗାଡ଼ି ଆସୁଛି, ସେ ଗାଡ଼ିର ଟିକେ ଏମାନଙ୍କୁ ରେଟ୍ ନେଉଛି, ଯେଉଁଥିପାଇଁ କି ଆମକୁ ବି ସେମାନେ ରେଟ୍ରେ ଦେଉଛନ୍ତି। ତ ଏଥର ପଣସ ଟିକେ ଆକାଶ ଛୁଆଁ ରେଟ୍ରେ ଅଛି। ପଣସ, ନଡ଼ିଆ, ସବୁ ଯାହା ଜିନିଷ ସାବିତ୍ରୀ ପାଇଁ ଯାହା ଭାର ଦ୍ୱାର ଅଛି, ସବୁ ଆକାଶ ଛୁଆଁରେ ରେଟ୍ ଅଛି।
ସପୁରୀ, ନଡ଼ିଆ ଯାହା ଦେଖୁଛନ୍ତି ତ ଆପଣ। ଆଉ ଆଜ୍ଞା, ଗୋଟେ ସପୁରୀ 40 ଟଙ୍କା, ନଡ଼ିଆ ଗୋଟେ 40 ଟଙ୍କା, ଆଉ ତାଳ ଯେଉଁ ବିକା ହେଉଛି 10 ଟଙ୍କା ଲେଖା। ଆଉ ଟିକେ ରେଟ୍ ଅଧିକ ଅଛି ଆଜ୍ଞା। ଆମେ ବି କିଣିକିରି ଆଣି ବିକ୍ରି କରିବାକୁ ପଡ଼ୁଛି ନା ଆଜ୍ଞା। କାଠରୁ ଆସୁଛି ସବୁ ଜାଗା। ନାଇଁ, ପଣସ ତ ଆଣୁନୁ ଆମେ, ପଣସ ଆନ୍ଧ୍ରାରୁ ଆସୁଛି ଆଜ୍ଞା। ସେଇଟା କିଛି ଆମେ ଜାଣିନୁ ଆଜ୍ଞା, କାହିଁକିନା ପଣସ ବେପାର ହିଁ ଆମେ କରୁନୁ। ହଁ ଆଜ୍ଞା, ତେଲ ଫେଲ ଟିକେ ବଢ଼ୁଛି, ସେଥିପାଇଁ ହେଲେ ଭଡ଼ାଟା ଟିକେ ଅଧିକ ପଡ଼ୁଛି, ସେଥିପାଇଁ ଆଜ୍ଞା।